ବ୍ରାହ୍ମଣିଆ ଶାସନରେ କେମିତି ହୁଏ ଜନ୍ମାଷ୍ଟମୀ ଆଜି ଦେଖିବେ। ବ୍ରାହ୍ମଣ ଘରେ କେମିତି ହୁଏ, ବ୍ରାହ୍ମଣିଆ ଶାସନରେ କି ନୀତି ନିୟମ ରହିଛି, ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଜନ୍ମାଷ୍ଟମୀ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ପିଓର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କହିଦେବି ବାପା, ହାପି ଜନ୍ମାଷ୍ଟମୀ।
Happy Janmashtami.
ଜୟ ଶ୍ରୀକୃଷ୍ଣ।
ଜୟ ଶ୍ରୀ
ଆମ କୃଷ୍ଣ ତ ଡେଉଁଛି ଉତ୍ପାତ। ହଁ, ହେଲା। ଆଉ ଆଜିର ଲୁକ୍ ହେଉଛି ଏମନ୍ତ, ପୁରା ସିମ୍ପଲ୍। ଦେଖୁଛ ନା କେମିତି ଗରମ, ପୁରା ଝାଳ ଟପ୍ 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 ହେଇକି ଲିଗୁଡ଼ୁଛି। ତ ଆଉ କିଛି ନାହିଁ, ବାକି ପ୍ରସାଦ ଟିକେ କରିବା। ମୁଁ ଆସି ଗାଁରେ ଜାଣିପାରୁଥିବେ ଆଉ ଦେଖିକି ବ୍ୟାକଗ୍ରାଉଣ୍ଡଟା ଆକ୍ଚୁଆଲି କ'ଣ ପାଇଁ ଆସିଛି ସେଇଟା ତ ଆଗକୁ କହିବି। ଆଉ ଆଜି ଜନ୍ମାଷ୍ଟମୀରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଶ୍ରୀକୃଷ୍ଣ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଭଗବାନ ଶ୍ରୀକୃଷ୍ଣଙ୍କ କୃପାରୁ ସମସ୍ତେ ହସ ଖୁସିରେ ରୁହନ୍ତୁ ସବୁବେଳେ। ହେଇଗଲା ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ବଧେଇ। ବାକି ଆମର ଭିଡ଼ିଓ ଷ୍ଟାର୍ଟ କରିବା ଏଠୁ, ଆଜିର ଭିଡ଼ିଓରୁ ଷ୍ଟାର୍ଟ କରିବା। ଦେଖନ୍ତୁ ଆଜିର ଲୁକ୍। ଆଉ ଯଦି ଭିଡ଼ିଓ ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲରେ ନୂଆ ଥିଲେ। ତ ଆପରେ କ'ଣ କ'ଣ ହେଉଛି ଦେଖେଇବି, ଆଉ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ପାଳୁଅ ବସେଇ ଦେଇଛି। ଫାଷ୍ଟରୁ କହିଦେଲି, ଏଇଟା ପାଳୁଅ ବନେଇବା, ପାଳୁଅ ଉଖୁଡ଼ା ପୂଜା ହେବ, ପାଳୁଅ କରିବା। ଏଠି ଆମର ଖଡ଼ିଆ ଥୁଆ ହେଇଛି, ଆକୁ ଖଇ ବନେଇବା। ଏଇଟା ନୂଆ କରେଇଟା ଆଣିଥିଲି, କିନ୍ତୁ ଦେଖନ୍ତୁ ଟିକେ ବି ଏପଟଟା କିଛି ହେଇନି, କିନ୍ତୁ ଏଇଟା ପାଣି ପଡ଼ିକି ଏପଟା କେମିତି ଚିହ୍ନ ହେଇଯାଇଛି। ୟାକୁ ଆଜି ୟୁଜ୍ କରିବା। ଏଥିରେ ଖଇ ବନେଇବା ଆଉ ଏଥିରେ ପାଳୁଅ ବନେଇବା। ପାଣିଟା ଖାଲି ଫୁଟି ଆସିଲାଣି, ଆଉ ଟିକେ ଫୁଟିଗଲେ ଏଥିରେ ପାଳୁଅ ପକାଇବା, ଚିନି ପକାଇବା। ପାଳୁଅ ମୁଁ କେବେ କରିନି, ଆଜି କରିବା, ଦେଖିବା ପାଳୁଅ କେମିତି ହେଉଛି। ଦେଖନ୍ତୁ, ଆଉ ଆପଣ କରୁଛନ୍ତି ନା ନାହିଁ କେବେ, ନିହାତି ଭାବରେ କମେଣ୍ଟ କରି କହିବେ। ଦେଖନ୍ତୁ, ପାଣି ଏବେ ଫୁଟି ଆସିଲା, ଏବେ ଚିନି ପକାଇଦେବା ଆମେ। ଆଉ ଆଜି ହେଉଛି ଅଷ୍ଟମୀ, ତ ଇଏ ତ ପଡ଼ିବନି ଆମର, ମାନେ ଲୁଣ ତ ପଡ଼ିବନି ଅଲଣା, ତ ସେଥିପାଇଁ ଚିନି ପକାଇଦେଲି। ଏବେ ଗୋଟେ ଲବଙ୍ଗ ପଡ଼ିଛି ସେଇଥିରେ, ତ ଆକୁ ଏବେ ଭଲସେ ମିଶାଇଦେବା। ଆଉ ଦେଖନ୍ତୁ, ଆକୁ ଏବେ ଭଲ ଭାବରେ ମିଶାଇବା। ଚିନିଟା ପୁରା ଫୁଟିଗଲେ ୟା ଦେହରେ ଆମେ ଯେଉଁଟେ ପାଳୁଅ ରଖିଛେ, ଆକୁ ଭଲ ଭାବରେ ମିଶେଇକି ପୁରା ଚକଟିଦେବା। ହେଇଗଲାଣି। ଆକୁ ଛାଣିକି ପକାଇବା। କ'ଣ? ହଁ, ପଥର ନାହିଁ, ସେଇଟା ଆଇସ୍ଟା। ହଁ, ହଉ, କାଢ଼ି, ହାତ କାଢ଼ି।
ଦେଖ, ପଥର ଭଳିଆ ହେଇଛି।
ତ ଆକୁ ଭଲ ଭାବରେ ମୁଁ ଆକୁ ବତୁରେଇ ଦେଇଥିଲି 5 ମିନିଟ୍। ଏବେ ଚିନି ଏଇଟା ଫୁଟିଗଲା, ଏଥିରେ ଆମେ ପକାଇବା ପାଳୁଅ, ଯେଉଁଟାକି ଆମେ ଭଲ ଭାବରେ ମିକ୍ସ କରି ରଖିଛେ ହାତରେ ମିଶେଇକି ବତୁରେଇକି। ଝିଅ ଆମର ଟିକେ ହେଲ୍ପିଂ ହ୍ୟାଣ୍ଡ, ଆଉ ଗୋଟେ ଚା ଛଣା ରଖିଛନ୍ତି, କାଳେ ଯଦି ଏଥିରେ କ'ଣ ଥିବ ତ ସେଇଟା ବାହାରିଯିବ। ଆଉ ଚାହିଁଲେ ଆପଣମାନେ ବେଲାରେ ବି କରିପାରିବେ, ଏଇଟା ଯିବନି ପା ଛୋଟଟା, ଗୋଟେ ସ୍ପୁନ୍ ସାହାଯ୍ୟରେ ବି କରିପାରିବେ। ତ ଚାଲନ୍ତୁ, ମୁଁ ଏଇଟା ଆଗ ଛାଣି ଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଝିଅ ଆମର ଘାଣ୍ଟୁଛନ୍ତି। ତ ମୁଁ ଏବେ ପୁରା ଛାଣି ଦେଇଛି ସବୁ। ଏ ଟିକେ ଟିକେ ହେଇ ଆସିଲାଣି, ଆଉ ଟିକେ ଟିକେ ହେବ। ତାକୁ ଟିକେ ଛାଡ଼ିବା କେତେ ସମୟ ସିଝିବାକୁ। ବାବା, ପାଳୁଅ କେତେ ସମୟ ସିଝିବ? ପାଳୁଅ କେତେ ସମୟ ସିଝିବ? 10 ମିନିଟ୍। ସେ କହିଲେ ମୋ ସିଝିବାଟା ପଚାରିନି। ଦେଖ, ପାଳୁଅ ଅଲଗା ମିଳୁଛି ପରା। ଲୁଣ ପଡ଼ିବନି ବାବା?
ଅଟା ଭିତରେ ଅଟା କରିଦଉନ ଅଟା ଜାଗା।
ଆମର ପାଳୁଅ ଫୁଟୁଛି ଏପଟେ, ଦେଖନ୍ତୁ ମୁଁ ଫୁଟୁଛି। ପୁରା ଖାଲି ଲିଗୁଡ଼ୁଛି ଝାଳ।
मम्मी।
ଓ।
हिंदी में बात कर।
हिंदी में बात करो। क्या है, क्या हुआ?
मम्मी। देखो।
ଏଇଟା ଫ୍ରିଜ୍ର ଚେମ୍ବରର ଗେଟ୍ ଇଏଟାକୁ ଭାଙ୍ଗିକି ରଖିଛି। ହିନ୍ଦୀ ମେ ବାତ କରୁ। ଦେଖନ୍ତୁ, ଖାଲି ଓ ଖାଲି ତ ଲିଗୁଡ଼ୁଛି। ବର୍ଷା ଦିନ ହେଇକି ଏତେ ଖରା ଗରମ ହେଉଛି, ଅବସ୍ଥା ପୁରା ଶୋଚନୀୟ। ଲୁଗାଟା ଭଲ ଲାଗୁଛି ନା ନାହିଁ କମେଣ୍ଟ କରି କହିବେ ମୋତେ। ଏଇଟା ଟିକେ ମିଶୁଛି ତ ଏଇଟା ପିନ୍ଧି ପକେଇଲି। ଆଉ କଟନ୍ ଲୁଗାର କ'ଣ ମ୍ୟାଚିଂ ବ୍ଲାଉଜ୍ ହେବ କି? ହେବନି। ଏମିତି ଟିକେ ଟିକେ କ'ଣ କ'ଣ ମିଶେଇଦା ପିନ୍ଧିବା କଥା। ଆମା ମଣି ଆମର ଟିକେ ଟିକେ ସାହାଯ୍ୟ କରୁଛନ୍ତି ମୋତେ। ଓହୋ, ଖାଲି ତ ଗରମ ହେଉଛି, ଗରମ ଗରମ ଗରମ। ଚାଲ ଉଖୁଡ଼ା କରିବା, ତାପରେ ମୁଁ କଥା ହେବି ଆପଣଙ୍କ ସାଙ୍ଗରେ। ଦେଖନ୍ତୁ, ନଣନ୍ଦଟା ଥିଲେ ସାହାଯ୍ୟ। ସମସ୍ତଙ୍କ ଭାଗ୍ୟରେ ଥାଉଛି ନା, ଭାଉଜ ଭଲ ହେଲେ ନଣନ୍ଦ ହେଲେ ଭଲ ହେବ, ନଣନ୍ଦ ଭଲ ହେଲେ ଭାଉଜ ହେଲେ ଭଲ ହେବ, ଦୁଇଟା ଯାକ। ପିନ୍ଧି ଦେଉଛନ୍ତି ଆଣି ମୋତେ। ଗରମ ହେଉଛି ପ୍ରବଳ ଯେ। ଓହୋ, ଏଇଟା ଗୋଟେ କେଉଁଠୁ ହାବଠୁ ଧରି ଆଇଲେ, ଗରମ ହେଉଛି, ପିନ୍ଧିବ। ଓହୋ ମାଲୋ, ମଣିଷ ସିଝି ଯାଉଛି। ଆହୁରି ଏବେ ରାତି ହେଲାଣି 7ଟା, ଦିନର ଅବସ୍ଥା କ'ଣ ହେଉଥିବ ଟିକେ ଭାବନ୍ତୁ। ଆମର କରେଇ ଆଡ଼େ ଗରମ ହେଇଗଲାଣି, ବସେଇଦେଲେଣି। ଚାଲନ୍ତୁ ଖଇ କରିବା। ଅଳ୍ପ ଟିକେ ଘିଅ ପକାଇଦେଲି। ଏବେ ପକାଇଦେବା ଆମେ ଚିନି। ମୋ ପାଖରେ କିଛି ଜିନିଷ ନାହିଁ, ମୁଁ ହାତରେ ବାହାର କରି ପକାଉଛି ପଲିଥିନ୍। ଆମର ଡବା ଖାଲି ହେଇଗଲା, ପାଳୁଅର ଛୋଟ ଡବାଟା। ତ ଅଳ୍ପ ଟିକେ କରିବା, କାରଣ ବାବା କହିଲେ ନା ଖାଲି ପୂଜା ପାଇଁ କରିଦିଅ, ବାକି ପଛରେ କରିବା, କାହିଁକିନା ସମୟ ହେଇଗଲାଣି। ତ ୟାକୁ ଟିକେ ମେଲ୍ଟ ହେଲା ଯାଏଁ ୟାକୁ ଟିକେ ଭଲ ଭାବରେ ମିଶାଇବା। ଏବେ ମେଲ୍ଟ ହେଇଯିବ ସାଙ୍ଗେ ସାଙ୍ଗେ। ମିଠାରୁ ଆରମ୍ଭ ହେଇଛି, କରେଇ ଆମର ଭଲ ଲାଷ୍ଟିଂ କରିବ। ତ ଦେଖନ୍ତୁ, ଏଇଟା ମେଲ୍ଟ ହେବ ଏବେ। ତ ଦେଖନ୍ତୁ, 5 ମିନିଟ୍ ପରେ ଏମିତି ଟାଇପ୍ର ମେଲ୍ଟ ହେଇଛି। ଆଉ ଟିକେ ମେଲ୍ଟ ହେବ। ପୁରା ମେଲ୍ଟ ହେଇଗଲେ ଏଥିରେ ଲିଆ ପକେଇକି ଆକୁ ମିକ୍ସ କରିଦେବା, ହେଇଗଲା। ଆଉ ଯଦି ଆପଣମାନେ ଭଲ କରି ଖାଇବା ପାଇଁ ଚାହୁଁଛନ୍ତି, ତ ଏଥିରେ ନଡ଼ିଆ ପକାଇ ପାରିବେ, କାଜୁ ପକାଇ ପାରିବେ, ବାଦାମ ପକାଇ ପାରିବେ। କିନ୍ତୁ ଏଇଟା ପୂଜା ପାଇଁ ହେଉଛି, ତ ସେଥିପାଇଁ ଏଥିରେ ଆଉ କିଛି ପଡ଼ିବ ନାହିଁ ଅନ୍ୟ କିଛି। ତ ୟାକୁ ମେଲ୍ଟ ହେଲେ ଯାଏଁ ୱେଟ୍ କରିବା। ଚାଲନ୍ତୁ, ମେଲ୍ଟ ହେଇସାରୁ ଦେଖାଉଛି। ଏପଟେ ବି ଆମର ପାଳୁଅ ହେବା ଉପରେ। ହଁ, ତ ଦେଖ, ଇଏ ହେଇ ଆସିଲାଣି, ହେବ ଆଉ ଟିକେ। ମୁଁ ଅନ୍ଦାଜରେ ହିଁ କରୁଛି, କାହିଁକିନା ମୁଁ ଆଗରୁ କେବେ କରିନାହିଁ। ଦେଖନ୍ତୁ, ଆମର ଚିନି ଏବେ ମେଲ୍ଟ ହେଇଗଲା। ଆଉ ଅଳ୍ପ ଅଳ୍ପ ଚିନି ଅଛି, କିନ୍ତୁ ଯଦି ଆମେ ଜଗିବା, ଯଦି ପୋଡ଼ିଗଲା ପିତା ହେଇଯିବ। ତ ଏଥିରେ ଆମେ ଖଇ, ଅଳ୍ପ ଖଇ ପକାଇଦେବା। ଦେଖିବା କେତେ କ'ଣ ଖଇ ଖାଉଛି ଚିନି। ତ ମୁଁ ବନ୍ଦ କରିଦେଲି। ଯଦି ବେଶୀ ଚିନିଟା ପାଗ ହେଇଯିବ ତ ଖରାପ ହେଇଯିବ କାଳେ, କାହିଁକିନା ମୁଁ ଏଥିରେ ମୋର ଅଭିଜ୍ଞତା ପୁରା ଜିରୋ। ଖଇଟା ଅଳ୍ପ ଅଳ୍ପ ଟିକେ ଟିକେ ଲାଗିଲେ ହିଁ ଭଲ ଲାଗେ, ଯଦି ବେଶୀ ହେଇଯିବ ଖରାପ ହେଇଯିବ କାଳେ। ତ ଠିକ୍ ନା ଭୁଲ ମୋତେ ଟିକେ କମେଣ୍ଟ କରି କହିବେ, ମୁଁ ତ ଜାଣିନି। ତ ଏମିତି ଆଇଡ଼ିଆ ଲଗାଉ ଲଗାଉ ଗୋଟେ କରିଦେଲି, ଆଉ ଦେଖାଯାଉ। ଏ ଚିନି ଉଖୁଡ଼ାର ଗୁଡ଼ ଉଖୁଡ଼ା ଭଳିଆ ହେଇଗଲା କଲର୍। ତ ଇଏ ଥଣ୍ଡା ହେଇଗଲେ ଗୋଟି ଗୋଟି ହେଇଯିବ। ନିହାତି ଭାବରେ ହେବାକୁ ପଡ଼ିବ ତାକୁ, ନହେଲେ ହେବନି। ତ ଦେଖନ୍ତୁ, ଭଲରେ ଟିକେ ମିଶାଇଦେବା, ମିଶାଇକି ଛାଡ଼ିଦେବା। ଆଉ ହେଇଗଲା, ବନ୍ଦ କରିଦେଲି। ଉଖୁଡ଼ା ଆମର ରେଡ଼ି। ଏପଟେ ହେଉଛି ପାଳୁଅ, ଇଏ ଟିକେ ସିଝିବ। ୟାପରେ ଆମର ନିଆ ହେଇଛି ଏଠି ଅଟା, ୟାକୁ ବନା ହେବ ପୁରୀ। ପୁରୀ ବନେଇଲା ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ପାଳୁଅ ଆମର ହେଇଗଲା, ପାଳୁଅ ପୁରା ଭଲସେ ଫୁଟି ସାରିଲାଣି। ଏପଟେ ଖଇ ବି ଆମର ହେଇଗଲା, ସେ ଟାଇମ୍ରେ ଗରମ ଗରମ ଥିଲା। ତ ଦେଖନ୍ତୁ, ଏବେ ପୁରା ଗୋଟା ଗୋଟା ହେଇଗଲାଣି, ଟିକେ ଆଉ ନରମ ଅଛି। ପୁରା ଯେତେବେଳେ ଥଣ୍ଡା ହେଇଯିବ ଚିନିଟା, ପୁରା ଗୋଟା ଗୋଟା ଗୋଟି ଗୋଟି ହେଇଯିବ, ଆଉ ହେଇଯିବ ଖଇ, ଆଉ ପୁରା ପରଫେକ୍ଟ ଖଇ। ଆଉ ହେଲେ ମୁଁ ଗୁଡ଼ିଆ ଘରେ ଜନ୍ମ ହେଇଥିଲି ଗଲା ବର୍ଷ, ଗଲା ଜନ୍ମ, ଗଲା ବର୍ଷ ନାହିଁ, ଗଲା ଜନ୍ମରେ। ଦେଖିଲ, ମୋତେ ଖଇ ବନେଇ ଯାଉଛି। ହେଲା, ପାଳୁଅ ହେଇଗଲା, ଉଖୁଡ଼ା ହେଇଗଲା, ପୁରୀ ଅଟା ଚକୁଟା ହେଇଗଲା। ଆକୁ ବେଲିକି ଛାଣିବା, ଫଳ ଧୋଇକି ରଖାହେଇଛି, କଟା ହେବ, ଥାଳି ମଜା ହେବ, ଦୁନିଆ କାମ ଅଛି। ମୁଁ କରିସାରେ କଥା ହେଉଛି। ଦେଖନ୍ତୁ, ଥାଳି ମଜା ଚାଲିଛି ଆମର। ଥାଳି ୟାକୁ ନିଆହେବ ମନ୍ଦିର, ସେଥିପାଇଁ ଏଇଟା ହେଉଛି ମୋ ଅମାବାସ୍ୟାର ଥାଳି, ମାନେ ମୋ ବାହାଘର ପ୍ରଥମ ବର୍ଷ ଅମାବାସ୍ୟାର ଥାଳି। ମୋ ମା ତା ସ୍ତ୍ରୀ ଦେଇଥିଲେ। ଆଉ ଦୁଇଟା ତିନିଟା ଥୁଆ ହେଇଛି ସେଠି, କିନ୍ତୁ ଏଇଟା ହାବୁଡ଼ରେ ପଡ଼ିଲା, କାହିଁକି ନା ଏଇଟା ସବୁ ଯାକ ଜିନିଷ ରହିଛି, ପୂଜାର ଭୋଗ, ଫଳ, ଯାହା ବି ସବୁ ରହିଯିବ। ନେବା, ପୂଜା କରିକି ଆଣିବା। ଥାଳି ମଜା ସରୁ, କଥା ହେଉଛି। ଦେଖନ୍ତୁ, ଆମର ଏଠି ଘିଅ ବସିଗଲା। ଏଠି ପୁରୀ ଅଟା ଚକୁଡ଼ି ଗୋଲ ଗୋଲ ବି କରିସାରିଲିଣି। ୟାକୁ ବେଲିବା, ବେଲିକି ଛାଣିବା, ଛାଣିକି ଏଥିରେ ରଖିବା। ଆଉ ଥାଳି ବି ଅଳ୍ପ ଅଧା ଅଧି ସଜାଡ଼ି ଦେଲିଣି, ବାକି ଖାଲି ପୁରୀଟା ରହିବାଟା ବାକି ଅଛି, ନେବା ଆଉ ଚାଲ।
ଏଇଟା ହେଉଛି ମୋ ମମିର ଜନ୍ମାଷ୍ଟମୀ ପୂଜା। ମମି କେମିତି କୃଷ୍ଣଙ୍କ ଦୋଳିରେ ଝୁଲଉଛି ଦେଖନ୍ତୁ। ଏମିତି ବେଶ କରିକି କୁଞ୍ଜଲତା ସଜେଇକି ବନେଇଛି। ତ ମୁଁ କହିଲି ଟିକେ ଭିଡ଼ିଓ କରି ଦେଇଦେ, ତୋର ବି ଭିଡ଼ିଓଟା ରହିଯାଉ, ମୋ ଭିଡ଼ିଓଟା ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ଆଉ ଆମର ତ ଏଇଠି ମନ୍ଦିରରେ ପୂଜା ହେଉଛି, ମମି କିନ୍ତୁ ଘରେ ବନେଇକି ପୂଜା କରୁଛି। ତ ଦେଖନ୍ତୁ, ସେ ଦୋଳି ଝୁଲଉଛି ଆଉ ପୁରାଣ ବି ସେ ଭିତରେ ଲାଗିଛି ଆମର ୟୁଟ୍ୟୁବରେ। ଟିକେ ମଡ଼ର୍ଣ୍ଣ ଯୁଗ ହେଲାଣି, ଆଉ କ'ଣ କରିବା, ସବୁ ତ ଅକ୍ଷର ବି ଦେଖାଯାଉନି, ସେ ପଢ଼ି ବି ପାରିବନି। ଏପଟେ ଆମର ପୁରୀ ହେଇଗଲାଣି, ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି।
ଆମର ପ୍ରଥମେ ପୁରୀ ବାହାରି ପଡ଼ିଲା। ଆକ୍ଚୁଆଲି ଏଇଟା ଧୋଇକି କରାହେଲା, ତ ସେଥିପାଇଁ ଟିକେ ପୁରୀ ଗୁଡ଼ା ଲାଗିଯାଉଛି। ଆମ ଝିଅ ହାତରେ ପୁରୀ, ପରଟା, ରୁଟି ପୁରା ପରଫେକ୍ଟ। କଲର୍ ଦେଖନ୍ତୁ, ଏଇନେ ହାଲତ। ଆଉ ମୁଁ ସବୁ ଆପଣଙ୍କୁ ଦେଖେଇ ପାରୁନି। ଝିଅ ବି ପୁରୀ ଟିକେ ଟିକେ ଛାଣୁଛନ୍ତି, ହେଲ୍ପ କରୁଛନ୍ତି ମୋତେ, ବେଲୁଛନ୍ତି, ମୁଁ ଛାଣୁଥିଲି, କିନ୍ତୁ ମୋ ଭିଡ଼ିଓ କରିବା ତାଙ୍କେ ଛାଣି ଦେଉଛନ୍ତି। ଆଉ ଗରମରେ କ'ଣ କହିବି ଆପଣଙ୍କୁ? ଆହୁରି ପୂଜା ଦେଖେଇବି ଯଦି ମନ୍ଦିରକୁ ଯିବି, ନହେଲେ ତ କହିବି ୟାଙ୍କୁ ଫୋନ୍ଟା ନେଇଦିଅ ଦେଖିବା। ଗଲା ବର୍ଷ ତା ଆଗ ବର୍ଷ ଯାଇଥିଲି, ଯେହେତୁ ଶାସନ ଗାଁରେ ବୋହୂ ହେଇପାରିବ ନାହିଁ, ଯଦି ଯାଇପାରିବି ଯାଇପାରିବି, ନହେଲେ ତ ନାହିଁ। ତ ପୂଜା ବି ଦେଖିବାର ଅଛି ଆପଣମାନଙ୍କୁ, କେମିତି ଠାକୁର ସଜାଯାଇଛି, ବ୍ରାହ୍ମଣିଆ ଶାସନରେ କେମିତି ହୁଏ ଜନ୍ମାଷ୍ଟମୀ ଆଜି ଦେଖିବେ। ବ୍ରାହ୍ମଣ ଘରେ କେମିତି ହୁଏ, ବ୍ରାହ୍ମଣିଆ ଶାସନରେ କେମିତି ନୀତି ନିୟମ ରହିଛି, ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଜନ୍ମାଷ୍ଟମୀରେ। ପୂଜା ପୂଜି ଗଲାବେଳେ କଥା ହେଉଛି। ଏବେ ପାଇଁ ଟାଟା। ସ୍ୱାମୀ ସ୍ତ୍ରୀ ରେଡ଼ି ହେଇଗଲୁ ମନ୍ଦିର ଯିବା ଜନ୍ମାଷ୍ଟମୀ ପାଇଁ।
ଜନ୍ମାଷ୍ଟମୀ ଆଜି। ଯିବୁ, ମନ୍ଦିର ଯିବୁ।
ଚାଲ ଘର, ଚାଲ ଚାଲ ଚାଲ। ଆଜି ବାହାନି, ଆଜି ଯିବାନି।
ଝିଅ ହାଲୋ।
ମନ୍ଦିର ଯିବା।
ସବୁବେଳେ ଲେଟ୍ କଲ ତ।
ମନ୍ଦିର ଯିବା, ମନ୍ଦିର ଦର୍ଶନ କରିବା, କ'ଣ ହେଉଛି ଦେଖେଇବି। ଚାଲ। ଗରମକୁ ଆଉ କିଛି ନାହିଁ, ଏଇଟା ଖାଲି ପିନ୍ଧି ପକାଉଛି, ନହେଲେ ବାବା ଏଇଟା ପାଟି କରିବ ମୋତେ, କିଛି ପିନ୍ଧିନ ମନ୍ଦିରକୁ ଯାଉଛ। ଆସ ଆସ ଆସ, ଚାଲ ଏଇଠି। ହଁ।
ଚାବି ପକେଇ ଯିବ ପରା।
ହୁଁ।
ଚାବି ପକେଇ ଯିବ, ଚାଲ।
ଚାଲ। ମୁମେଣ୍ଟରେ ଏଇଟା ହେଇଛି, ହେତୁ ନାହିଁ ଜମାରୁ। ଜଲ୍ଦି ଜଲ୍ଦି ଯିବା, ଚାଲ।
ନରହରି ହିରଣ୍ୟ କଶ୍ୟପ ବିଦାରୀ ଉଦୟ ରବି ଜିଣି।
ବନ୍ଧୋ ନମଃ। ଓಂ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ
ଗର୍ଭେ ପଡ଼ିଲା
ବଲ୍ଲଭାୟ ପୁଷ୍ପାଣି। ଓಂ ଶ୍ରୀ କୃଷ୍ଣାୟ ଧୂପ ଦୀପାଣି ସ୍ୱାହା। ସଂସ୍କାର। ଓಂ ବିଷ୍ଣୁ କେଶବାୟ।
ବିଶ୍ୱାସୁ କରିଲେ ବଳତ୍ରାସୁ ବସା।
ଓಂ ବିଷ୍ଣୁ କେଶବାୟ।
ଜଳ।
କି ଧରି ତଳେ ସାଇଡ଼ରେ।
ଅଶେଷ ଜନ୍ତୁ ବହି ଯେ କାଳ ରୂପେ ରହି ମାୟା ମନୁଷ୍ୟ ରୂପେ ଜାତ ନିବେଦି କଲେ ଉତ୍କ୍ରାନ୍ତ।
ହେ କୃଷ୍ଣ, ହେ ବିଶ୍ୱ ବିଷ୍ଣୁ, ହେ ଦେବକୀ ମାଂସ ପରମନ୍ଦ, ହେ
ସେ କଥା
ହେ ପୀତ ହେ ପୀତ ହେ ଦାନ ମୃତ୍ୟୁ ମୁଖ୍ୟ ଦିବାସ, ହେ ଗୌତମ
ବିଚାର କରି ସିଦ୍ଧାନ୍ତ
ହେ ହରେ, ହେ ଗୁଣା, ହେ ଗୋକୁଳ ଗୋପନାଥ ଗୋପାଳ
ଜନ୍ମ ନୀଳ ଧବଳ
ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ହରି ଯଜ୍ଞେଶ ନାରାୟଣ କୃଷ୍ଣ ହେ ନାରାୟଣ ବାସୁଦେବ ହେ କୃପା ଶମ୍ଭୋ ନିରାଶ୍ରମାଣ ଏ ତ ଗ୍ରାମ
ଉଦରେ
ସର୍ବ
ଓ ଫାଇନାଲି ସରିଲା ମନ୍ଦିର ଦର୍ଶନ। ବଡ଼ ଗୋଟେ ମାନେ ବହୁତ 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 ଖୁସି ଆଜି ମୁଁ। କେବେ ହେଲେ ଆଜି ଯାଏଁ ଘରେ ହେଲେ ଠାକୁରଙ୍କ ଦୋଳି ଝୁଲିନଥିଲି, ମନ୍ଦିରରେ ଆଜି ମୋତେ ମୌକା ମିଳିଲା ଦୋଳି ଝୁଲିବା ପାଇଁ। ପୁରା ମନ ପ୍ରସନ୍ନ ହେଇଗଲା, ଉପାସ ମୋର ସଫଳ ହେଇଗଲା। ମୁଁ ପୁରା ଖୁସି ଆଜି। ଘରେ ଝୁଲେଇବା ସମସ୍ତେ ସେ ଆଣ୍ଠୁଆ କପଡ଼ା, ଆମର ତ ଶାଳଗ୍ରାମ ଅଛନ୍ତି, ଛୁଇଁ ହେବନି। ଆମର ଘରେ ପୁଅ ପିଲା ନିଆ ପୂଜା କରି, ସେଥିପାଇଁ ଆମ୍ଭେ ଆଜି ମନ୍ଦିରରେ ଦୋଳି ଝୁଲେଇକି ଆଇଛୁ। କି ଖୁସି ଲାଗୁଛି ମୋତେ, ଓହ ପୁରା ଭାଗ୍ୟ। ସେତେବେଳେ ଆମେ ଗଲାବେଳୁ ଗୋଟେ ଜନ୍ତୁପତି ବାହାରିଲା, ତଥାପି ଆମେ ଗଲାବେଳୁ ସେ କୁଆଡ଼େ ଲୁଚିଗଲା, ଆମକୁ କିଛି ହେବଲାନି। ଆମେ ଯାଇ ପଳେଇଲୁ ଖାଇବା ବାଢ଼ିଆ। ବେଶୀ ବାହାଣ ମାରିଲାବେଳୁ ରକ୍ଷା ନାହିଁ, ଆଉ ଭୋକ ହେଲାଣି ସମସ୍ତଙ୍କୁ। ଚାଲନ୍ତୁ, ଆମେ ଆମର ଚେଞ୍ଜ କରିସାରିଲେଣି। I ସାଙ୍ଗେ ସାଙ୍ଗେ ବାଡ଼ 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 ବାଡ଼, ଖାଇବା ବାଡ଼, ଖାଇବା ବାଡ଼। ଚାଲନ୍ତୁ, ପୂଜା ସରିଲା ଯାଏଁ ଭୋକ ନାହିଁ ସାଙ୍ଗମାନେ। ଯଦି ପୂଜା ଯେତେବେଳେ ସରିଗଲା, ଭୋକର ପ୍ରବଳ ଭୋକ। ଏଇଟା ସବୁ ଧରି ପଳେଇବା ସେଠିକି। ଚାଲ ବାଢ଼।
ତମେ ଯାଅ, ମୁଁ ଇଏ କରୁଛି।
ଏଇଟା କାଟ, ଉଖୁଡ଼ାଟା କାଟ।
ତରକାରୀ ମଧ୍ୟ ଅଛି।
ହଁ, ସେମିତି ନିଅ, ଦେଖିବା, ନ ଖାଇଲେ ଚିନ୍ତା କରି।
ଚାଲନ୍ତୁ ବାଢ଼ିବା, ଖାଇବା, ସେତେବେଳେ ମୁଁ କଥା ହେବି ଆପଣଙ୍କ ସାଙ୍ଗେ। ବାଏ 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 ବାଏ। ଚାଲନ୍ତୁ। ଚିନି ବେଶୀ ହେଇଗଲା, କମିଗଲା? ଚିନି ଡବାଟେ ଥିଲା, ମୁଁ ସେତିକି ପକେଇଲି। ଏ ଦେଖ, ଗୋଡ଼ର ଧୂଳି ପଡ଼ିବ, ମାଡ଼ ଖାଇବ। ଆଁ, ଚିନି ଦେବି ଆଉ ଉଖୁଡ଼ା ମିଶେଇ ଖାଇଲେ ସମାନ ଲାଗିବ। ବେଶୀ ମିଠା ହେଇଗଲେ ପାଟି ବାନ୍ଧି ହେଇଯିବ।
ମିଠା ଲାଗେ, ବେଶୀ ମିଠା କଣ?
ଆମର ଖାଇବା ପାଇଁ। କାଲି ଆମର ଖିଆପିଆ ସବୁ ଶେଷ। ଏତକ ଜଗିଛନ୍ତି ମୋତେ। ମାଆଙ୍କୁ କାଟିକି ବତୁରେଇବାର ଅଛି। ବତୁରେଇଲେ ସକାଳୁ ଭିଜା ହେଲେ ୟାକୁ ଖିଆ ହେବ ରାନ୍ଧିକି। ଏ ଜିନିଷଟା କ'ଣ? ଆମ ଆଡ଼େ ତ କରଡ଼ କହନ୍ତି, କିଏ କରଡ଼ି କହେ, କିଏ କରଡ଼ କହନ୍ତି। ଆପଣଙ୍କ ଆଡ଼େ କ'ଣ କହନ୍ତି, ମୋତେ ଟିକେ କମେଣ୍ଟ କରି କହିବେ। ସ୍ପେଶିଆଲ ସୁନାତି ବାଲେଶ୍ୱର ଆଡ଼େ ଏଇଟା ଖାଆନ୍ତି ନା ନାହିଁ, ମୋତେ ଟିକେ କମେଣ୍ଟ କରି କହିବେ। ଏଇ ଜିନିଷଟା ଦେଖିଦେଇଥିବ ଭଲସେ। ଏ ପାଣିଟା ମୋତେ ଏଇଟା ଡିଷ୍ଟର୍ବ କରୁଛି। ଏଇଟା କ'ଣ? କାର କହିଦିଅନ୍ତୁ, ନମସ୍କାର କରିଦିଅନ୍ତୁ। ନମସ୍କାର କହିଦେ। ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ।
ଚ୍ୟାନେଲ ନୂଆ ସବସ୍କ୍ରାଇବ୍ କରନ୍ତୁ।
ତକାଇ କରନ୍ତୁ, ତକାଇ। ଚାଲନ୍ତୁ କାଟିବା। ଚା ଉଠୁ ଯା, କାଟିବା ଉଠୁ। ତ ଆଜିର ଭିଡ଼ିଓ ଏଣ୍ଡ କରୁଛି। କେମିତି ଲାଗିଲା ବ୍ରାହ୍ମଣ ଶାସନ ରିଚୁଆଲ ପୂଜା, କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି କହିବେ। ଆପଣଙ୍କ ଆଡ଼େ କେମିତି ପୂଜା ହୁଏ, କମେଣ୍ଟ କରି କହିବେ ନିହାତି ଭାବରେ। ଆଶା କରୁଛି ଭଲ ଲାଗିଥିବ ବ୍ଲଗ୍ଟି। ଟାୟାର୍ଡ଼ ଦେଖ, ଆଖି ପାଖି ପଶିଗଲାଣି ଦିନ ଯାକ ଉପାସରେ। ତାଙ୍କୁ ଟିକେ କାଟିବା, କାଟିକି ଆମକୁ ବତୁରେଇବା, ବତୁରେଇକି ଶୋଇବା।
ଭୁବନେଶ୍ୱର।
ସକାଳୁ ଉଠିଲେ କଥା। Bye bye, thanks for watching. ଦେଖା ଯାଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।